ବାରମ୍ବାର ଆମକୁ କହିଲା, ଆଉ ସେଇଆ ହେଲା ଯାହା ସେ କହିଥିଲା କି ଯଦି ମୁଁ ଚାକିରି ଜଏନ୍ କରିବାକୁ ଯିବି, ମୋ ମୁଣ୍ଡ ଚାଲିଯିବ। ଆଉ ସେ ଗଲା ଚାକିରି ଜଏନ୍ କରିବାକୁ, ତା ମୁଣ୍ଡ ଚାଲିଗଲା। ଇଏ ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ। ସିବିଆଇ ତଦନ୍ତ କରାଯାଉ। ଏମାନଙ୍କୁ ସମସ୍ତଙ୍କୁ ଚାକିରିରୁ ନିଲମ୍ବିତ କରିକି ଆରେଷ୍ଟ କରାହେଇକି କୋର୍ଟର କାଠଗଡ଼ାକୁ ଟଣାଯାଉ। ଆପଣ ଯେଉଁ ଅନ୍ୟାୟ, ଯେଉଁ ଅବିଚାର ଆଉ ଯେଉଁ ଦୁର୍ଦ୍ଦନୀୟ କାମ ଆପଣ କରିଛନ୍ତି, ତାହା ଓଡ଼ିଶାରେ ସ୍ଥାନ ନାହିଁ। ଆପଣଙ୍କୁ ଓଡ଼ିଶାରୁ ବାହାରିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ, ଓଡ଼ିଶା ଛାଡ଼ିବା ପାଇଁ ପଡ଼ିବ। ଓଡ଼ିଶାରେ ବହୁତ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଆପଣଙ୍କ ପୋଜିସନକୁ ସମ୍ଭାଳି ପାରିବେ। କାହିଁକି ଓଡ଼ିଶାର ପିଲା ସମ୍ଭାଳି ପାରିବନି? ଆପଣମାନେ କ'ଣ ପାଇଁ ବସିବେ? ଗୋଟେ ଓଡ଼ିଆ ଭାଇର ଜୀବନ ଚାଲିଗଲା, ଆପଣଙ୍କ ଡିପାର୍ଟମେଣ୍ଟର ପିଲାର ଜୀବନ ଚାଲିଗଲା। ଯେଉଁ ପିଲା ମଲା, ସେ ଆପଣଙ୍କୁ ତା ହାତରେ ସେବା କରିଥିଲା, ଆପଣଙ୍କ ଦେହକୁ ତା ହାତରେ ମାଲିସ କରିଥିଲା। ଯେଉଁ ଶରୀର ଆପଣ ପାଇଛନ୍ତି, ତା ବଦୌଲତରେ ଆପଣ ପାଇଛନ୍ତି। ହୁଏତ ଆପଣ ଉପର ଅପରିସ୍ଥ ଅଫିସର ହେଇପାରନ୍ତି, ଆପଣ ହୁଏତ ଅଧିକ ଇନକମ୍ କରିପାରନ୍ତି, ଆପଣଙ୍କର ପଇସା ମେ ବି ଅଧିକା ଥାଇପାରେ। ସେ ଶରୀର ଆପଣଙ୍କୁ ସିଏ ଦେଇଛି। ଯାହା କର୍ମରେ ଆପଣଙ୍କ ଶରୀର ସୁସ୍ଥ ରହିଲା, ଆପଣ ତାକୁ ଦୁନିଆରୁ ଉଠେଇ ନେଇଗଲେ। ଆପଣଙ୍କୁ ଧର୍ମ ସହିବନି, ଭଗବାନ ସହିବେନି। ଯେତେବେଳେ ତାର ଦରମା ହୋଲ୍ଡ କରିବା ପାଇଁକା ଏସ୍ପିଙ୍କ, ଜିଆରପି ଏସ୍ପିଙ୍କ ଉପରେ ପ୍ରେସର କରାହେଇଥିଲା, ଜିଆରପି ଏସ୍ପି ମନା କରିଥିଲେ କି ତାର ଦରମା ହୋଲ୍ଡ କରିବେନି ବୋଲି। ଆପଣ ଚାକିରିରୁ ବାହାର କରିବା ପାଇଁ ବି ଧମକ ଦେଇଥିଲେ। ତ ତାପରେ ଏସ୍ପି ବାଧ୍ୟ ହେଇକି ତାକୁ ତା ଦରମାଟାକୁ ହୋଲ୍ଡ କରେଇଥିଲେ, ଷ୍ଟେ ଅର୍ଡର ଆଣିବା ପାଇଁ କହିଥିଲେ। ଏସବୁ ଯେଉଁ ଜିନିଷ ଆପଣ ତା ସହିତ କରିଥିଲେ, କ'ଣ ପାଇଁ? ସେ ଆପଣଙ୍କ ଘରର ଚାକର? ସେ ଆପଣଙ୍କ ଘରର ଚାକର? ଆପଣଙ୍କ ପାଖରେ ଚାକିରି କରିଥିଲା? ଆପଣ ଦରମା ଦଉଥିଲେ? ଆପଣଙ୍କ ବାପ ଧନ ସେ ଖାଉଥିଲା? ଆପଣଙ୍କ ସେବା କଲା, ଆପଣଙ୍କୁ ସୁସ୍ଥ ଶରୀର ଦେଲା, ଆପଣ ତା ଜୀବନ ନେଇଗଲେ। ଇନଫର୍ମେସନ୍ ଟେକ୍ନୋଲୋଜି ସିଷ୍ଟମରେ ଥିଲେ ନା, ସବୁ ବୁଝା ପଡ଼ୁଛି। ଭବିଷ୍ୟତ ଆପଣଙ୍କର ଅନ୍ଧକାର କି ଆଲୋକମୟ, କୋର୍ଟରେ ବିଚାର କରାହବ। Be ready for that. କୌଣସି ଜାଗାରେ ଯଦି କିଛି କେସ୍ ହେଉଛି, କମ୍ୟୁନିକେସନ୍ କୋଉଠିକି ଆସିବ? ଏଡିଜି ସାର୍ଙ୍କ ପାଖକୁ। କମ୍ୟୁନିକେସନର ଆକ୍ସନ୍ କିଏ ଓରିଏଣ୍ଟେଡ୍ ରହିବେ? ଏଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ତ ସେଇ ସବୁ ଜିନିଷ ଯେତେବେଳେ ହେଉଛି, ଏଠି କମ୍ୟୁନିକେସନ୍ ହେଇଥିବ। ଏଠି କମ୍ୟୁନିକେସନ୍ ହେଲା ପରେ ଅର୍ଡର ଦିଆ ହେଇଥିବ କି କିଛି ଆକ୍ସନ୍ ନ ନେବା ପାଇଁ। ଏମିତି ବି ହେଇପାରେ, ଏମାନଙ୍କ ପୋଲିସଙ୍କ ସାମ୍ନାରେ ବାଡ଼େଇକି ମାରି ଦିଆଯାଇଛି ନା। ଏମିତି ବି ହେଇପାରେ ଯେ ଆପଣ କହିଥିବେ କୌଣସି ଆକ୍ସନ୍ ନ ନେବା ପାଇଁକା, କୌଣସି ଇଙ୍ଗିତ ହଉ, କୌଣସି ସଂକେତ ହଉ, କୌଣସି ପ୍ରକାରେ ଆପଣ କହିଥିବେ, ଯଦ୍ୱାରା କି ପୋଲିସ ତାର ପ୍ରପର ଆକ୍ସନ୍ ନେଲାନି। ଆଜି ଗୋଟେ ଜୀବନ ଚାଲିଗଲା। ଇଏ ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ। ସିବିଆଇ ତଦନ୍ତ କରାଯାଉ। ଏମାନଙ୍କୁ ସମସ୍ତଙ୍କୁ ଚାକିରିରୁ ନିଲମ୍ବିତ କରିକି ଆରେଷ୍ଟ କରାହେଇକି କୋର୍ଟର କାଠଗଡ଼ାକୁ ଟଣାଯାଉ। ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଏମାନେ ଦୋଷୀ ବୋଲି, ସେମାନଙ୍କୁ ଟଣାଯାଉ। ନହେଲେ ନ୍ୟାୟ ଅନ୍ୟାୟର ବିରୁଦ୍ଧରେ ଆପଣମାନେ ଚାଲିଛନ୍ତି। ରାଜନୈତିକ ଦଳ କ'ଣ କରୁଛି ଏଠି, ମୁଁ ବି ବୁଝିପାରୁନି। ଆମେ ଗରିବ, ଆମେ ମଳିମୁଣ୍ଡିଆ, ଆମେ ଭୋକ ବିକଳରେ ତାଟିଆ କାମୁଡ଼ୁଛୁ, କିନ୍ତୁ ଆପଣମାନେ ଆମରି ଟ୍ୟାକ୍ସ ନେଇକି ଆମ ଉପରେ ହୁକୁମତ ଜମେଇକି ଆମରି ପିଲାଙ୍କ ଜୀବନ ନେଉଛନ୍ତି। ସରକାର ଥିବା ଲୋକଙ୍କ ବିରୁଦ୍ଧରେ କହିବେନି। ଆମେ ଆଜ୍ଞା କାହା ବିରୁଦ୍ଧରେ କହୁନୁ। ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ଆପଣଙ୍କ ଇନଫର୍ମେସନ ସିଷ୍ଟମରେ ଥିବା ଅଫିସର ଜଣଙ୍କ ଦ୍ୱାରା ଏଇ ଲାକୁନା କରାହେଇଛି। ଏଇ ଲାକୁନା କରାହେବା ପଛର ରିଜିନ୍ କ'ଣ, ଖୋଜିକି ବାହାର କରନ୍ତୁ। ବାରମ୍ବାର କହୁଛି, ରୁଟ୍ କଜ୍କୁ ଆସନ୍ତୁ, ରୁଟ୍ କଜ୍କୁ ଆସନ୍ତୁ, ରୁଟ୍ କଜ୍କୁ ଆସନ୍ତୁ। ଆମ ଓଡ଼ିଆ ଜାତି ପାଇଁକା ଏଇଟା ବିରଳ। ଆମେ କ'ଣ ଓଡ଼ିଶାରେ ଜନ୍ମ ନେଇ, ଓଡ଼ିଆ ହେଇ ଜନ୍ମ ନେଇ ଏମିତି ଭୁଲ କଲୁ କି ଅଣ ଓଡ଼ିଆ ମାନେ ଆସିକି ଆମ ଉପରେ ହୁକୁମତ ଜମେଇବେ, ଆମ ଇନଫର୍ମେସନ ସିଷ୍ଟମକୁ ସେମାନେ କଣ୍ଟ୍ରୋଲ କରିବେ, ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ତାଗିଦ କରିବେ, ଆଉ ଆମେ ଏଠି ଜୀବନ ହରେଇ ଚାଲିଥିବୁ? ସୌମ୍ୟ ସହିତ ମୁଁ ଆଜିକି ବହୁତ ବର୍ଷ ହେଲାଣି ମିଶିଲାଣି। ବହୁତ ବର୍ଷ ମାନେ it's coming around two ୟୁଗ। ଗୋଟେ ଯୁଗ ଆମେ 12 ବର୍ଷ କହୁଛେ, 24 ବର୍ଷ ଆପଣ ଧରିକି ଚାଲନ୍ତୁ। ମୁଁ ତ 20 ବର୍ଷ ମିଶିଲାଣି, ଆଉ 4 ବର୍ଷ ହେଲେ 24 ବର୍ଷ, ଦୁଇଟା ଯୁଗ ଆମେ ମିଶିଥାନ୍ତୁ। ତ ଏଇ ମିଶିବା ଭିତରେ ସୌମ୍ୟ କେବେ ତାର ପର୍ସନାଲ ମ୍ୟାଟର, ପ୍ରଫେସନାଲ ମ୍ୟାଟର କାହା ଆଗରେ ସେୟାର କରେନି। ବସ୍ ଲାଷ୍ଟ କିଛି 3-4 ମାସ ହେବ ସେ ତାର ପ୍ରଫେସନାଲ ଲାଇଫକୁ ବହୁତ ଭଲସେ ମୋ ଆଗରେ ସେୟାର କରିଥିଲା, ଯେଉଁଥିରେ ଏଡିଜିର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାକୁ ପ୍ରେସର ଦେବାରେ, ମେଣ୍ଟାଲି ହାରାସ କରିବାରେ, ତା ଦରମା ବନ୍ଦ କରିବା, ତାକୁ ମଜବୁରି କରେଇବା ଆସିକି ଦେହ ମାଲିସ କରିବା ପାଇଁ, ମୋଡ଼ିବା ପାଇଁ। ତାର ମୋଡ଼ିକି ତା ହାତର ଏଇ ପୋର୍ସନଟାକୁ କାମ କରୁନଥିଲା। ସେ କାନ୍ଦେ, ଲିଟରାଲି କହିକି ମୋ ଆଗରେ କାନ୍ଦେ ରାତିରେ। ଗୋଟେ ପୁରୁଷ ପୁଅ କେବେ କାନ୍ଦେନି ବୋଲି ଆପଣମାନେ କୁହନ୍ତି। ଗୋଟେ ପୁରୁଷ ପୁଅ ଯେତେବେଳେ କାନ୍ଦେ, ତା ନିଜର ଲୋକମାନଙ୍କ ଆଗରେ କାନ୍ଦେ, ନିଜର ଭାଇମାନଙ୍କ ଆଗରେ କାନ୍ଦେ। ତ ସେ କାନ୍ଦଟା ଆଉ କେହି ଦେଖିପାରିବେନି। ସେ କାନ୍ଦଟା ତା ସାଙ୍ଗସାଥି, ତା ଭାଇମାନେ ଦେଖିବେ। ଯଦି ସେ କାନ୍ଦର ମୂଲ୍ୟ କିଛି ନାହିଁ, ତାହେଲେ ଏ ଅଣ ଓଡ଼ିଆ ମାନେ ବସିକି ଏଠି ଶାସନ କରିବେ କ'ଣ ପାଇଁ? ଆମେ ପରା ନାରା ଦେଇକି ଆସିଲେ ସରକାରକୁ ଯେ ଅଣ ଓଡ଼ିଆଙ୍କର ସରକାର ଚାଲି, ଅଣ ଓଡ଼ିଆଙ୍କର ଶାସନ ଚାଲିବନି ବୋଲି। ତାହେଲେ କ'ଣ ଆମେ କଲେ? ସେଇ ଅଣ ଓଡ଼ିଆ ମାନେ ଆଜି ଉପରିସ୍ଥ ଅଫିସର ହେଇକି ନିଜର କମ୍ୟୁନିକେସନ ସେଣ୍ଟରରେ ରହିକି ସେ କମ୍ୟୁନିକେସନକୁ ସେ ଗ୍ୟାପ୍ କରି ରଖିଲେ, ଯଦ୍ୱାରା ଗୋଟେ ନିରୀହ ଜୀବନ ଚାଲିଗଲା। କ'ଣ ଲାଭ ପାଇଲେ? ଗୋଟେ ପରିବାର ଉଚ୍ଛନ୍ନ ହେଇଗଲା। ଗୋଟେ ବୁଢ଼ା ବାପା ମା ତାଙ୍କ ବୁଢ଼ା କାଳରେ ଯେଉଁ ସ୍ୱପ୍ନ ଦେଖିଥିଲେ ପୁଅକୁ ନେଇକି, ସେ ସ୍ୱପ୍ନ ଧୂଳିସାତ ହେଇଗଲା। ଭରି ଯବାନୀରେ, 32 ବର୍ଷ ବୟସରେ ମୋ ସାଙ୍ଗ ତା ସବୁ ସ୍ୱପ୍ନକୁ ନେଇ ଚାଲିଗଲା। ଆପଣମାନେ ଓଡ଼ିଶାବାସୀ ଥରେ ଚିନ୍ତା କରନ୍ତୁ, ଆଜି ଆମ ସହିତ ଘଟିଛି।
କାଲି ଆଉ କାହା ସହିତ ଘଟିବ। ପୂର୍ବରୁ ସେ ବହୁତ ବାର କହିଛି ଯେ ନିଶି, ମୋତେ କେତେବେଳେ କିଏ ମାରିଦେଇ ପାରନ୍ତି, କାହିଁକିନା ମୋ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। କିନ୍ତୁ ସେ କେବେ ନିଜ ଡିପାର୍ଟମେଣ୍ଟକୁ ଅପମାନିତ କଲା ଭଳିଆ ବା ନିଜର ପରିବାରକୁ ଅପମାନିତ କଲା ଭଳିଆ ବା ନିଜର ସ୍ୱାଭିମାନକୁ ଅପମାନିତ କଲା ଭଳିଆ କୌଣସି ଜାଗାରେ କୌଣସି କଥା ହୁଏନି। ବହୁତ କମ୍ କଥା ହୁଏ, ବହୁତ ପ୍ରିନ୍ସିପଲରେ ରୁହେ ଆଉ ଶାନ୍ତି ଜୀବନ ଯାପନ ସେ ବିତରଣ କରୁଥିଲା। ଲାଷ୍ଟ 3 ମାସରେ ଏମାନେ କ'ଣ କଲେ ତା ସହିତ ଯେ ଗୋଟେ ପିଲା ମରିବା ପାଇଁକା ବାରମ୍ବାର ଘରେ କହିଲା, ବାରମ୍ବାର ଆମକୁ କହିଲା, ଆଉ ସେଇଆ ହେଲା ଯାହା ସେ କହିଥିଲା କି ଯଦି ମୁଁ ଚାକିରି ଜଏନ୍ କରିବାକୁ ଯିବି, ମୋ ମୁଣ୍ଡ ଚାଲିଯିବ। ଆଉ ସେ ଗଲା ଚାକିରି ଜଏନ୍ କରିବାକୁ, ତା ମୁଣ୍ଡ ଚାଲିଗଲା। ଅଡ଼ଶପୁରରୁ ସେ ଜାଗାକୁ କେତେ ବାଟ, ଯୋଉ ଜାଗାରେ ଘଟଣା ଘଟିଛି? ପୁରା ମିଡିଲ ପଏଣ୍ଟରେ ଘଟିଛି। ତ ସେଇ ମିଡିଲ ପଏଣ୍ଟରେ ପହଞ୍ଚିବା ପାଇଁକା ସତ୍ୟନଗରରୁ ଲୋକ ଆସିପାରିଲେ। ଯଦି ଇନଫର୍ମେସନ କରେକ୍ଟ ଅଛି, ତାହେଲେ କ'ଣ ଭୁବନେଶ୍ୱରରୁ ଗୋଟେ ପ୍ଲାଟୁନ ପୋଲିସ ଆସିପାରିଲାନି? ଭୁବନେଶ୍ୱରରୁ ଗୋଟେ ପ୍ଲାଟୁନ ପୋଲିସ ଆସିପାରିଲାନି? ଅଡ଼ଶପୁରରେ କମ୍ୟୁନିକେସନ ପହଞ୍ଚି ପାରିଲାନି? ଅଡ଼ଶପୁରରୁ ତା ବାପା ମା ଆସିପାରିଲେନି? ଆମେ ସେଇଠି ରହୁଛୁ, ଆମେ ସବୁ ଭୁବନେଶ୍ୱରରେ କାମ କରୁଛୁ, ଆମ ପାଖରେ ଖବର ପହଞ୍ଚି ପାରିଲାନି? ଏଠି ଗାଁ ଲୋକ ଭୁଲ କିଛି ହେଇଛି ବୋଲି ବାନ୍ଧିକି ମେ ବି ତାକୁ ପକେଇଛନ୍ତି, କିନ୍ତୁ ମାରିବା ଲୋକ ଷଡ଼ଯନ୍ତ୍ରକାରୀ। ଧରାଯାଉ ସେମାନଙ୍କୁ, କାହାରିକୁ ବି ଛଡ଼ାଯିବନି, ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ତାହେଲେ ଯାଇକି ଓଡ଼ିଶାରେ ଏ ନ୍ୟାୟ ମିଳିଲେ ଆଉ କେହି ସାହାଯ୍ୟ କରିବା ପାଇଁକା କାହାକୁ ଡରିବେନି। ଆଉ କେହି ଗୋଟେ ପୋଲିସ ବାଲାକୁ ଏମିତି ବାଡ଼େଇ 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 ରାସ୍ତାରେ ମାରିଦେବେ, ଏମିତି ଦୁର୍ଦ୍ଦଶା ଆଉ କେବେ ଦେଖିବାକୁ ପଡ଼ିବନି। ଆଉ କୋଉ ମା ତା କୋଳ ଖାଲି କରିବନି, ଆଉ କୋଉ ବୁଢ଼ା ବାପା ମା ଏ ବୟସରେ କାନ୍ଦିବେନି ତା ପୁଅମାନଙ୍କ ପାଇଁ। ମୁଁ ତ ଆରମ୍ଭରୁ କହି ରଖିଛି, ଏଡିଜି, ଜିମ୍, ସତ୍ୟବିହାର, ଏ ତିନିଟାକୁ ଆପଣ ଘାଣ୍ଟନ୍ତୁ, ୟା ଭିତରୁ ସବୁ ରହସ୍ୟ ବାହାରିବ। ମୁଁ ସନ୍ଦେହ କରୁଥିଲି, ଏବେ ମୋ ସନ୍ଦେହ କ୍ଲିଅର ହେଇଯାଇଛି। ଯଦି ସତ୍ୟବିହାରରୁ ଲୋକ ଆସିଛି, ସେଠି ମର୍ଡରରେ ଇନଭଲ୍ଭ ଅଛି, ସେଠି ପଚରା ଉଚରା କରନ୍ତୁ, ବୁଝନ୍ତୁ ଏମାନଙ୍କ ଲିଙ୍କରେ କିଏ କାହା ସହିତ ସେଇଦିନ କେତେବେଳେ କଥା ହେଇଛି। ଫୋନ୍ କଲ୍ ରେକର୍ଡ଼ିଂ ବାହାର କରନ୍ତୁ, ଟ୍ରାକ୍ କରନ୍ତୁ, ସବୁ ଜିନିଷକୁ ଚେକ୍ କରନ୍ତୁ। ଦେଖିବେ ଶେଷରେ ଏଇ ଅଭିନୟ ବାହାରିବ, ସେ ହେଉଛି ଏଡିଜି ବାହାରିବ। ଯଦି ନ ବାହାରିଲା ମୋତେ କ୍ଷମା କରିବେ ଆଜ୍ଞା, କିନ୍ତୁ ମୁଁ ଗୋଟେ କମନ ମଣିଷ ହିସାବରେ ତା ସହିତ ମିଶିଛି, ଜାଣିଛି, ବିଶ୍ୱାସର ସହକାରେ କହୁଛି କି ଇଏ ସମୟର ଫାଇଦା ଉଠେଇକି ଡିପାର୍ଟମେଣ୍ଟର ଲୋକ ଏମିତି କରିଛନ୍ତି। ଅଦରୱାଇଜ ପୋଲିସ ପହଞ୍ଚିବା ଅବସ୍ଥା ପରେ ବି ମୋ ଭାଇକି ବାଡ଼ିଆ ହେଲା, ପୋଲିସ ଅଟକେଇ ନଥାନ୍ତା? ଏ ଡିପାର୍ଟମେଣ୍ଟ ଦଲାଲ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟ ଲାଞ୍ଚଖିଆ ଡିପାର୍ଟମେଣ୍ଟ, ପିସିଖିଆ ଡିପାର୍ଟମେଣ୍ଟ। ଏ ଡିପାର୍ଟମେଣ୍ଟରେ ଏଇ ଅଣ ଓଡ଼ିଆ ମାନେ ବସି ଯେଉଁ ଶାସନ ଚଲେଇଛନ୍ତି, ସେମାନଙ୍କୁ ହଟେଇବାର ଅଛି। ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରିପାରିବନି। ଏ ଯେଉଁ ଭ୍ରାନ୍ତ ଧାରଣାରେ ଆପଣମାନେ ଅଛନ୍ତି, ସେ ଧାରଣା ଆପଣଙ୍କର ପରିବର୍ତ୍ତନ କରାଯିବ। ଓଡ଼ିଶାବାସୀ ନିଶ୍ଚୟ ପରିବର୍ତ୍ତନ କରାଇବେ ଆପଣଙ୍କୁ।